ପୁରୀରେ ଥିବା ଟ୍ରାଭେଲ ଏଜେନ୍ସି ଉପରେ ଚଢ଼ାଉ। ପୁରୀ ଏସ୍ପି ଦାୟିତ୍ୱରେ ଥିବା ଡିଆଇଜି ପିନାକ ମିଶ୍ରଙ୍କ ନିର୍ଦ୍ଦେଶରେ ସହରରେ ପ୍ରଥମ ଥର ପାଇଁ ଶତାଧିକ ବୁକିଂ କାଉଣ୍ଟରରେ ଚଢ଼ାଉ କରି ପୋଲିସ ପ୍ରାୟ 63ରୁ ଅଧିକ ଟ୍ରାଭେଲ୍ସ ବ୍ୟବସାୟ କରୁଥିବା ମାଲିକ ଏବଂ କର୍ମଚାରୀମାନଙ୍କୁ ଉଠାଇ ନେଇଛି। ଟାଉନ ଥାନା 7 ଜଣଙ୍କୁ, କୁମ୍ଭାରପଡ଼ା ଥାନା 9 ଜଣଙ୍କୁ, ସମୁଦ୍ରକୂଳ ଥାନା 31 ଜଣ, ବଳିଆପଣ୍ଡା ଥାନା ପୁଲିସ 16 ଜଣ ଟୁର୍ ଅପରେଟରକୁ ଅଟକ ରଖି ସେମାନଙ୍କର କାଗଜପତ୍ର ଯାଞ୍ଚ କରିଥିଲା। ବିଶେଷ କରି ରାଜ୍ୟ ପର୍ଯ୍ୟଟନ ବିଭାଗର ଅନୁମତି ପତ୍ର, ପୌର ସଂସ୍ଥାର ଟ୍ରେଡ୍ ଲାଇସେନ୍ସ, ଜିଏସ୍ଟି ରେଜିଷ୍ଟ୍ରେସନ ଏବଂ ପର୍ଯ୍ୟଟନ ବିଭାଗର ଲାଇସେନ୍ସ ରେଜିଷ୍ଟ୍ରେସନ ଆଦି କାଗଜପତ୍ର ସମସ୍ତ ଟୁର୍ ଅପରେଟରଙ୍କ ଯାଞ୍ଚ କରାଯାଇଥିଲା। ଅଧିକାଂଶ ବ୍ୟବସାୟୀ ଏବଂ କର୍ମଚାରୀଙ୍କଠାରୁ ସେମାନଙ୍କ ଏଜେନ୍ସିର ଆବଶ୍ୟକୀୟ କାଗଜପତ୍ର ମିଳିନଥିଲା। ବିନା କାଗଜପତ୍ରରେ ପୁରୀରେ ଛତୁ ଫୁଟିବା ଭଳି ଟ୍ରାଭେଲ ଏଜେନ୍ସି ଖୋଲି ବ୍ୟବସାୟୀମାନେ ପର୍ଯ୍ୟଟକମାନଙ୍କୁ ଶୋଷଣ କରୁଥିବାର ପ୍ରମାଣ ମିଳିଛି। ଅଧିକାଂଶ ଟୁର୍ ଅପରେଟରଙ୍କର କୌଣସି ଗାଡ଼ି ନଥିବା ବେଳେ ରେଜିଷ୍ଟ୍ରେସନ ନାହିଁ କି ଟ୍ରେଡ୍ ଲାଇସେନ୍ସ ମଧ୍ୟ ନାହିଁ। ଏପରିକି ଯାଞ୍ଚ ସମୟରେ ସେମାନେ ଜିଏସ୍ଟି ଠକେଇ କରୁଥିବା ବି ଜଣାପଡ଼ିଥିଲା।
ଆମେ ପୁରୀ ପୋଲିସର ସବୁ ଡ୍ରାଇଭକୁ ଆମେ ସ୍ୱାଗତ କରିବା। ପୁରୀ ଲୋକ ହିସାବରେ ସବୁ ଡ୍ରାଇଭକୁ ସ୍ୱାଗତ କରୁଛୁ, କିନ୍ତୁ ତାର ଗୋଟେ ଆଇନଗତ ପନ୍ଥା ଅଛି ବା ଆଇନ ଭିତରେ ରହିକି କରିବାର କଥା। ଯଦି ନକଲି କିଛି ଟ୍ରାଭେଲ୍ସ ଅଛନ୍ତି, ଲୋକମାନଙ୍କୁ ଶୋଷଣ କରୁଛନ୍ତି, ଯାତ୍ରୀମାନଙ୍କୁ ହଇରାଣ କରୁଛନ୍ତି, ଏମିତି ଯଦି କିଛି ଅଭିଯୋଗ ଆସିଛି ପୁରୀ ପୋଲିସ ପାଖକୁ, ତେଣୁ ଏଇ ଡ୍ରାଇଭ ସ୍ୱାଗତ ଯୋଗ୍ୟ। କିନ୍ତୁ ଏହାର ଗୋଟେ ବିଧିବଦ୍ଧ ହେବା ଦରକାର। କାହାକୁ ନୋଟିସ୍ ଦିଆଯାଇନାହିଁ, ମୁଁ ବୁଝିଛି। ବର୍ତ୍ତମାନ ଟ୍ରାଭେଲ ଲୋକମାନେ ଯାହା କହୁଛନ୍ତି, କାହାକୁ ନୋଟିସ୍ ଦିଆଯାଇ ନାହିଁ, କାହାକୁ କରାଯାଇ ନାହିଁ। ଗତକାଲି ରାତିରେ ସମସ୍ତଙ୍କୁ ଆସିକରି କେବଳ ନମ୍ବର ନେଇଯାଇଥିଲେ, ମୋବାଇଲ ନମ୍ବର ନେଇଥିଲେ, ନାଁ ଟିପିକି ନେଇଥିଲେ। ସକାଳୁ ସକାଳୁ ଗଞ୍ଜେଇ ପଟା, ମଦ ଭାଟି, ଅଫିମ ଚୋରା ଚାଲାଣ ବା ଦେଶୀ ମଦ ବିକିଲା ଭଳିଆ ସମସ୍ତଙ୍କୁ ଆରେଷ୍ଟ କରି, ସମସ୍ତ ଦୋକାନ ବନ୍ଦ କରି, ବୋର୍ଡ ଭାଙ୍ଗି, ଏଇଟା ପୁରୀ ପୋଲିସର ଗୋଟେ ଅତ୍ୟଧିକ କାର୍ଯ୍ୟାନୁଷ୍ଠାନ ହଉଛି ବୋଲି ମତେ ଅନୁଭବ ହଉଛି।
ପୁରୀ ପୋଲିସ ଯେଉଁ ପଦକ୍ଷେପ ନେଇଛି, ମୁଁ ତାକୁ ସ୍ୱାଗତ କରୁଛି। ବିଭିନ୍ନ ଧର୍ମଶାଳା ବି ହେଇଛି, ସେମାନଙ୍କ ଅନଲାଇନରେ ବୁକିଂ ବି ଅଛି।